ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝାକାସ ଥିବେ। ମୁଁ ବି ଆଜ୍ଞା ଆହୁରି ଝାକାସ ଅଛି। କ'ଣ ପାଇଁ? ଆପଣମାନେ ନା ଏତେ ଭଲ ପାଇବାକୁ ଦବାର ତାଇଁରେ ଆପଣଙ୍କ ଭଲ ପାଇବା ପାଇଁ ମୁଁ ବେଶୀ ଖୁସି ହେଇଯାଉଛି। ହେଲେ ଏଠି ଆଜି ମୋ ଖୁସିଟା 2 ଗୁଣ ହେଇଛି କି 4 ଗୁଣ ହେଇଛି ଆକା ଏଇଟା ମୋତେ ଆକା ଜଣା ନାହିଁ। ତାଇଁରେ ଗୋଟେ ଲୋକଟା ଉପରକୁ ମୋତେ ଏତେ ରାଗ ଲାଗୁଛି, ଇଚ୍ଛା ହେଉଛି ତାଇଁରେ ତାକୁ ଯାଇକି ତାର ଦୁଆର ମୁହଁରେ ଆକା ଗୁରାଳି ଛାଡ଼ି ଆଉ ଏତେ କହିବି, ତୋ ଘର କୋଉଠିରେ ବାପା, ତୋ ଘରଟା ଆଗ ଦେଖା, ତାଇଁରେ ସେଇଠି ଯାଇକି କଥାବାର୍ତ୍ତା। କିଛି ଦିନ ତଳେ ଜଣେ ଫେସବୁକରେ ଛାଡ଼ିଥିଲେ ଜଣଙ୍କୁ ଗୁରାଳି ଛାଡ଼ିକି ତୋ ଘରେ ଯାଇକି ଦେଖିବୁ କେମିତି ନାଟ କରିବି, କାଳି ନାଚ ନାଚିବି, ସିନ୍ତି ଆକା ଇଚ୍ଛା ହଉଛି କହିବା ପାଇଁ। ହେଲେ ମୁଁ ତ କହିପାରିନି। ଏବେ ଆପଣ ଖାଲି ମାଇଣ୍ଡରେ ପେଷ୍ଟ କରିଦିଅନ୍ତୁ ସେଇ ଜାଗାରେ, ସେ ଲୋକଟାକୁ ମୋତେ ଆକା ଦରକାର, ତା ଦୁଆର ମୁହଁରେ ଯାଇ ସତେ କାଳି ନାଟ କରିବା ଦରକାର। କିସ କରିଛି ଯଦି ଆପଣମାନେ ଶୁଣିବେ ବି। ଆପଣ ବାଲେଶ୍ୱର ଜିଲ୍ଲା ତାଇଁରେ ନୀଳଗିରି ଗୋଟେ ବ୍ଲକଟେ ଅଛି, ସେଇଠି ଧୋବଶିଳା ବୋଲି ଗୋଟେ ଗାଁଟେ ଅଛି। ସେ ଗାଁରେ ଆକା ଗୋଟେ ସ୍କୁଲଟେ ଅଛି। କିଅଣ ସେ ସ୍କୁଲ ନାଁଟା? ଉଦୟନାରାୟଣ ବିଦ୍ୟାପୀଠ। କିଅଣ ମୁଁ କିନ୍ତି ସେ ସ୍କୁଲ ନାଁଟା ପାଶୁରି ଯାଉଛି, ଆପଣ ଶୁଣିଲେ ଜୀବନ କାଳରେ କେବେ ପାଶୁରିବେନି। ସ୍କୁଲ ନାଁଟା ପାଶୁରି ଦେଇପାରନ୍ତି, ହେଲେ ସେ ସ୍କୁଲରେ ଯୋଉ ବଡ଼ ଆଜ୍ଞା ନାହାନ୍ତି କିଏ, ପ୍ରିନ୍ସିପାଲ ବା କିଅଣ ପ୍ରଧାନ ଆଚାର୍ଯ୍ୟ, ଆପଣଙ୍କ ଗାଁର ପ୍ରଧାନ ଶିକ୍ଷକ, ଯାହା ବୁଝୁଛନ୍ତି ଆକା ବୁଝନ୍ତୁ। ସିଏ ଏତିକି କେଳେଙ୍କାରୀ କାଣ୍ଡ କରିଛନ୍ତି, ଆପଣ ଶୁଣିଲେ ପୁରା ମୁଣ୍ଡରେ ହାତ ଦେଇ ତାଟକା ହେଇକି ଚାହିଁବେ।
ସାର୍, ଏଇ ଆମ ହଷ୍ଟେଲ ପଇସା ଆସିଥିଲା ଆଉ ସେ ମୁଁ ବି ହଷ୍ଟେଲରେ ରୁହେନି। ଆଉ ସେ ଡାକିକି ଆଣିଲେ ମୋତେ ବ୍ୟାଙ୍କକୁ, କହିଲେ ଆଉ ପାସବହିଟା ନେଇକି ଆସ, ପଇସା ଆସିଛି। ଆଜ୍ଞା, ମୁଁ ତ ହଷ୍ଟେଲରେ ରୁହେନି। ଦେଇକି ପଇସା ଉଠେଇଲେ, ବ୍ୟାଙ୍କରୁ ପଇସା ଉଠେଇନି ମୁଁ, ଆଉ ମୋତେ 200 ଟଙ୍କା ଦେଲେ, ଆଉ ପଇସା ସବୁ ନେଇଗଲେ। 7000 ଟଙ୍କା, 7000 ଟଙ୍କାରୁ ମୋତେ 200 ଟଙ୍କା ଦେଇଥିଲେ, ଆଉ ସବୁ ପଇସା ନେଇଯାଇଥିଲେ।
ଦେଖିଲେ ତ ଏ ମହାଶୟଙ୍କୁ, ବାବା କେମିତି ଉପର ମୁହାଁ ମୁହଁ କରିଛନ୍ତି। ଯେମିତି ଉପର ମୁହାଁ ମୁହଁ କରୁନାହାନ୍ତି କିଏ, ତାଙ୍କର ଗୁଣ ଗାରନାମା ବି ସିନ୍ତିଆ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଜଣେ ଶିକ୍ଷକ ହେଇକି କେମିତି ଇନ୍ତିଆ କାମ କରୁଛନ୍ତି ବା। ସିଏ ପରା କୁନି କୁନି ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ଭୁଲ ଭାଲ କରିଅନି, ମିଛ କହିଅନି, ଜୀବନରେ କାହାକୁ ଠକିଅନି। ଯାହା ପିଲାମାନଙ୍କୁ ଶିଖଉଛନ୍ତି ତାର ଓଲଟାଟା ଏକା କରୁଛନ୍ତି। ନିଜେ ଭୁଲ ଭାଲ କାମ କରୁଛନ୍ତି ଆଉ ମିଛ କହୁଛନ୍ତି, ଠକିକି ନଉଛନ୍ତି। ଏତେ କାଣ୍ଡ କାରଖାନା କାହିଁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ଏଇଟା ତ ଭାବିବା ସ୍ୱାଭାବିକ। ଆପଣ କଣ ଭାବୁଛନ୍ତି ଡାଲି ଚାଉଳର ଘଟଣା? ସାର୍ ଆମର ବହୁତ ଉପରେ ଆଜ୍ଞା, ବୁଝିଲେ ନା, ସିଏ ଆଉ ଡାଲି ଚାଉଳ ଅଣ୍ଡର ନାହାନ୍ତି, ଏବେ ଡାଇରେକ୍ଟ ଷ୍ଟାଇପେନ୍ ପଇସାକୁ ଷ୍ଟ୍ର ଲଗେଇ ଶୋଷି ଦେଇଛନ୍ତି। ପୁଣି କଣ ଶୁଣିବେ? ଭାବନ୍ତୁ, ଜଣେ ଯଦି ଜଣଙ୍କର ପଇସା ପତ୍ର ଖାଇବ, କେତେ ଖାଇପାରିବ? ଭାବ, ତୋର ଭାଇ ଧର 10,000 ଟଙ୍କା ଥିବ, ତାଇଁରେ ମୋର ଭାଇ 1000 ଟଙ୍କା, ତୋର ହେଲେ 9000 ଟଙ୍କା। ହେଲେ ସାର୍ ଏଠି କଣ କରିଛନ୍ତି? 7000 ଟଙ୍କାରୁ 200 ଟଙ୍କା ପିଲାମାନଙ୍କର, ନିଜର ଆଉ ସବୁ। ସାରେ, ଏଇଟା ଜମିବାଡ଼ି ଆପଣଙ୍କ ଗାଁର ନୁହଁ, ଏଇଟା ପିଲାମାନଙ୍କ ଭବିଷ୍ୟତର କଥା। ପିଲାମାନେ ଏକା ଏଇଠି ହଷ୍ଟେଲ ରହି ପାଠ ପଢୁଛନ୍ତି। ସେମାନେ ଆଦିବାସୀ ପିଲାମାନେ ଇନ୍ତି ଏକା ସେମାନେ ପାଠ ପଢିବାକୁ ଆସୁନାହାନ୍ତି ବୋଲି ସରକାର ତାଙ୍କ ପାଇଁ ଏତିକି ଯୋଜନା କରିଛନ୍ତି। ତାଇଁରେ ପଇସା ଦେଲେ ତାଙ୍କ ମନ ଲାଗିବ, ତାଙ୍କ ଘର କାମ ସେମାନେ ଦେଖିକି ବି ଏଇଠି ଆସି ପାଠ ପଢିକି ବଡ଼ ମଣିଷ ହେଇପାରିବେ। ତମେ କଣ କରୁଛ? ପିଲା 3କୁ ଦେଖୁଛ 30, ପିଲା 27କୁ ଦେଖଉଛ ଏତା। କିଅଣ ଚାଲିଛି ବା ତମର? ଇନ୍ତି କଲେ ସବୁ ଯାକ ପଇସା ନିଜେ ଚଳୁ କରି ଖାଇଦବ। ତମର ବାପର ପଇସା ହେଇଛି ଆଉ ଖାଇଦବ। ଆଉ ସବୁବେଳେ ଆଜ୍ଞା ଚୋରର ଘର ଅନ୍ଧାର ନଥାଏ। ସାରଙ୍କର ବ୍ୟାଣ୍ଡ ବଜି ଯାଇଛି। କେମିତି ବାଜିଛି ଚାଲୁନାହାନ୍ତି ଶୁଣିଏ।
ଘଟଣା ହେଉଛି ଯେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ କୁମାର ଦାସ ଆଉ ସିଏ କ'ଣ ହଷ୍ଟେଲ ପଇସା ନିଜେ ସବୁ ବୁଝାବୁଝି କରୁଥିଲେ। ଆମେ ସେଥିରେ କେହି ମୁଣ୍ଡ ଖେଳାଇନା। ସିଏ ବର୍ତ୍ତମାନ କ'ଣ ଯାହା ଅଭିଯୋଗ ଆସୁଛି, ସେ ପଇସା କ'ଣ ଟିକେ ଏପଟ ସେପଟ କରିଛନ୍ତି ଆଉ ପିଲାମାନେ କ'ଣ ପାଇନାହାନ୍ତି, ଏହି ଅଭିଯୋଗ ଆସିଛି। ତା'ର ତଦନ୍ତ କରିବା ପାଇଁ ଆମର ବ୍ଲକରୁ ଅଫିସରମାନେ ଆସିଥିଲେ ଏବଂ ସେମାନେ ତଦନ୍ତ କରିଛନ୍ତି, ତା ରିପୋର୍ଟ ଦେବେ। ଆଉ ନାଇଁ, ଆମେ ତାଙ୍କୁ ଯେହେତୁ ସେ ଏଠି ବହୁତ ଦିନ 30 ବର୍ଷ ତାଙ୍କର ଶ୍ରମ ଦେଇଛନ୍ତି ଏବଂ ଏଠି ବି କିଛି କରିଛନ୍ତି ଉଦ୍ୟୋକ୍ତା, ତେଣୁ ତାଙ୍କୁ ଆମେ କୌଣସି ଦଣ୍ଡ ଦେବାକୁ ଚାହୁଁନୁ। କିନ୍ତୁ ସ୍କୁଲ କେମିତି ସ୍ମୁଥଲି ଚାଲିବ, ସ୍କୁଲରେ କେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଇଥିପାଇଁ ବରଂ ଧ୍ୟାନ ଦେବା ଦରକାର।
ହେ ଭଗବାନ, କିସ କହିବ, ମାନେ ସାର୍ ପୁରା ଚାଲାକିଆ ଅଛନ୍ତି। ଯେତେବେଳେ ଚାକିରି ପଳେଇଲା, ମାନେ ରିଟାୟାର୍ଡ ସାର୍ ହେଇଗଲେ, ତାଇଁରେ ସେଇ ଅଫିସରେ ତାଲା ମାରିକି ବସୁଛନ୍ତି, କାହାକୁ ନିଜର କାଗଜପତ୍ର ହ୍ୟାଣ୍ଡ ଓଭର କରୁନାହାନ୍ତି। କଣ ପାଇଁ? ହ୍ୟାଣ୍ଡ ଓଭର କରିଦେଲେ ଚଳୁ କରିବାକୁ ଅସୁବିଧା ହେଇଯିବ। ଯେତେ ପଇସା ପତ୍ର ପିଲାମାନଙ୍କର ଖାଉଛନ୍ତି ଲୋକମାନେ ଜାଣିଯିବେ ନା, ସେଥିଲାଗି ସିଏ କଣ କରିଛନ୍ତି, ନିଜେ ସବୁ ପୁରା କୁଣ୍ଡଲି ମାରିକି ବସିଛନ୍ତି। ଏବେ କଣ ହେଇଛି, ଯେତେବେଳେ ପାସବୁକ୍ ଚେକ୍ ହେଲା, ତାଇଁରେ ପଇସା ଆଉ ନାହିଁ। ସାର୍ କିସ କରିଛନ୍ତି, ସବୁ ଚଳୁ କରିଦେଇଛନ୍ତି। ଆଉ ଜଣେ ଅଭିଭାବକ ଆସି ତାଇଁରେ ତାଙ୍କ ନାଁରେ କମ୍ପ୍ଲେନଟା କରିଛନ୍ତି। କଣ କରିଛନ୍ତି ଚାଲନ୍ତୁ ଶୁଣିବା।
ସ୍କୁଲକୁ ଆମେ ବିଶ୍ୱାସରେ ଚାଲିଥିଲୁ, ସୁରେଶ ସାର୍ଙ୍କୁ ବିଶ୍ୱାସ କରିକି। ତାଙ୍କ ରିଟାୟାର୍ଡ଼ ପରେ ଆମେ ଯେତେବେଳେ ସେ ଚାର୍ଜ ହ୍ୟାଣ୍ଡ ଓଭର କଲେ ନାହିଁ, ଲେଟ୍ କଲେ, ଆମେ ବାରମ୍ବାର, ମୁଁ ନିଜେ ବାରମ୍ବାର କହିଛି, ସେ ଏଇ ଘର ଚାବି ଦେଇକି ସବୁବେଳେ ବସିଥିବେ, କିନ୍ତୁ ଘର ଛାଡ଼ କି ତାଙ୍କୁ ଚାର୍ଜ ଦିଅ। ଚାର୍ଜ ଦେବେ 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 ବୋଲି ଦେବାକୁ ବହୁତ ଡେରି, ପ୍ରାୟ 6 ମାସ ହେଇଗଲା। ପାସ୍ ବହି ଆସିଲା ପରେ ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ନାହିଁ। ସେ ପଇସା ଗୁଡ଼ା କୁଆଡ଼େ ଗଲା, କୁଆଡ଼େ ଗଲା? ତାଙ୍କୁ ଡାକିଲେ, ମିଟିଂ ଡାକିଲେ, ଥରେ ଅଧେ ଆସିକି କହିଲେ ମୋତେ ନେଇକି ହେଟଲିଂ କରୁଛନ୍ତି, ମୁଁ କାହିଁକି ସେ ସ୍କୁଲକୁ ଯିମି, ମୁଁ ଯାଇପାରିବିନି, ତୁମେ ଯାହା କରିବ କର।
ଆଏ ଯଦି ଏତେ କଥା ତାଇଁରେ ତାଙ୍କୁ ଘିଚି ଘିଚି ଆଣିକି କାଣେ ପଚାରୁନ ହେ ପଇସା ପତ୍ର କୁଆଡ଼େ ଗଲା କି ଦେବେ ବୋଲି? ସିଏ କଣ କରୁଥିଲେ ଏତେ ପର୍ଯ୍ୟନ୍ତ? ତାଙ୍କର ଜିନିଷ ପତ୍ର କାଣେ ହ୍ୟାଣ୍ଡ ଓଭର କରୁନଥିଲେ? ଆସୁନାହାନ୍ତି। ହେ ଭାଇ, ଲୋକ କହିଲେଣି ଯେ ସାର୍ ଏବେ କହୁଛନ୍ତି ସେଇ ସ୍କୁଲ ମୁଁ କାହିଁକି ଯିବି, ମତେ ଟାର୍ଚର କରୁଛନ୍ତି। ତମକୁ ଟାର୍ଚର କରିବେ? ହେ ଭଗବାନ, ତମକୁ ଦୁନିଆରେ କିଏ ବି ଟର୍ଚର କରିପାରିବେନି ହେଲା, ଯମ ବି ତମକୁ ଡରିଯିବ। ତମେ ଛୁଆମାନଙ୍କର ପଇସା ଖାଇଦଉଛ, ତମେ କଣ କରିବ? ଆଏ ଲକ୍ଷ ଲକ୍ଷ ଟଙ୍କା ନେଇକି ତ ଏମିତିରେ ବି ତମକୁ ଦରମା ମିଳୁଥିବ, ତମେ ସେଇଟା ଖାଉଥିବ, ସେତିକି ତମକୁ ଅଣ୍ଟୁନି ଯେ ଏଇ ଆଦିବାସୀ ଛୁଆ ଗୁଡ଼ାଙ୍କର ଷ୍ଟାଇପେଣ୍ଡ ପଇସା ବି ଚଳୁ କରିଦଉଛ। ଧନ୍ୟ ହେ ସାର୍ ତମେ। ଆଉ ଜଣେ ଭାଇନା କଣ କହୁଛନ୍ତି ଚାଲନ୍ତୁ ଶୁଣିବା।
22 ଜଣ ପିଲା ଆକ୍ଚୁଆଲି ହଷ୍ଟେଲରେ ରହୁଛନ୍ତି। ତେଣୁ ଆମେ 22 ଜଣ ପିଲାଙ୍କର ସାଙ୍କସନ୍ କରିକି ଦେଇଥିଲେ। କିନ୍ତୁ ତଦନ୍ତ ରିପୋର୍ଟରୁ ବର୍ତ୍ତମାନ ପାସବୁକ୍ରୁ ଦେଖିପାରିଲେ ଯେ ସେ 30 ଜଣ ପିଲାଙ୍କର ପଇସା ଉଠେଇ ନେଇଥିଲେ, ଆଉ ଏକ୍ସଟ୍ରା ପୁଣି 8 ଜଣଙ୍କର ପଇସାଟା ସେ ସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ ଚେକ୍ରେ ସ୍କୁଲ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ଯେ 22 ଜଣ ପିଲାଙ୍କର ଯେ ଯାଇଛି ପଇସା, କିଛି ପିଲାଙ୍କର ଯାଇଛି, କିଛି ପିଲାକୁ ଯାଇନି। ବର୍ତ୍ତମାନ ପାସବୁକ୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ 13 ଜଣ ପିଲାଙ୍କୁ ସେ ଯେଉଁ ପଇସା ଟ୍ରାନ୍ସଫର୍ କରିଛନ୍ତି, 9 ଜଣ ପିଲା ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଦେଖନ୍ତୁ, ଆମେ ନେଇକି ଇନକ୍ୱାରି ସବୁ ସରିଲା ପରେ ଉପଜିଲ୍ଲାପାଳଙ୍କ ପାଖରେ ନେଇକି ଡିପୋଜିଟ୍ କରିବା, ଆଉ ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କରିବା।
ଏତେ ସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡକୁ ଗୋଟେ କଥା ଆସୁଛି। ଆର ପୂର୍ବରୁ ଆମେ ଆଉ ଥରେ ଦେଖିଥିଲେ ଆଉ ଜଣେ ଦିଦି କଣ କରୁଛନ୍ତି, ପାଠ ନିଜେ ନ ପଢେଇ କାହାକୁ ଗୋଟେ ପ୍ରକ୍ସି ପକେଇ ରଖିଛନ୍ତି, ଯେମିତି ଯେ ଗାଁ ଡ୍ରାମା। ମୁଁ ନାଇଁ ରେ, ମୁଁ ପରିବା ବିକିବାକୁ ଯାଇଛି, ତୁ ଟିକେ ମୋର ଆଜି ପ୍ରକ୍ସି ପକେଇ ଦେ। ଯଦି ରାତିରେ ଉଷୁଟା ଚଢେଇକି ଶୋଇପଡୁଛି, ତା ବଦଳରେ ସିଏ ଚୁଟି ଲଗେଇ କରିଦବ ଆକ୍ଟିଂ। ବୋଇଲେ ତାଙ୍କର ପାଠ ପଢାରେ ବି ଏଇଟା ଚାଲିଛି। ଏବେ ଏଇ ସାରେ ପିଲାମାନେ ଏତିକି ଆସୁଛନ୍ତି, ତାଙ୍କ ଘରେ ଥାଇକି ବି ଡାକି ଆଣୁଛନ୍ତି, ତୋର ଭାଇ ଅଧା ମୋର ଅଧା କରିକି ସେମାନେ ପଇସା ଖାଉଛନ୍ତି। ପିଲାମାନେ ଆଜ୍ଞା କିଛି ବୁଝିନାହାନ୍ତି। ବାରମ୍ବାର ଆପଣମାନଙ୍କୁ କହିଛି, ଆପଣ ପାଠପଢ଼ା ଆଉ ସ୍ୱାସ୍ଥ୍ୟକୁ ନେଇ କେବେ ହେଲେ କିଛି ଏମିତିଆ କାଣ୍ଡ କାରଖାନା କରନ୍ତୁନି। ହେଲେ ଆପଣ କ'ଣ କରିବେ? ଦୁନିଆ ଭାଡ଼ ମେ ଯାਓ। କଣ ଗୋଟେ ଡାଇଲଗଟା ନାହିଁ, ସରକାର କା ମାଲ ଦରିଆ ମେ ଡାଲ, ଦରିଆ ମେ ନାହିଁ ତୁମର ପେଟ ମେ ଡାଲ। ହେ ଭଗବାନ, ତମ ପେଟ ହିଁ ଫାଟିଯାଉ। ଗୋଟେ କଥା ଆଜ୍ଞା କହୁଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେମିତି ଏବେ ଏଇ ସାରଙ୍କର ବେଣ୍ଡ ବାଜିଲା, ଯଦି କିଏ ଭାବୁଛନ୍ତି କି ଏମାନେ ଏମିତିଆ କରୁଛନ୍ତି, କେତେବେଳେ ଆପଣଙ୍କର ବେଣ୍ଡ ବାଜିବ ସେଟା ଆପଣ ବି ଜାଣିନାହାନ୍ତି। ଆଉ ଯେତେବେଳେ ଯିବ ପୁରା ମୂଳ ସହକାରେ ଆକା ଯିବ, ନେଚ ନାଖେ ଟଙ୍କା ଘରରେ ଗଭର୍ଣ୍ଣମେଣ୍ଟ ଲୋକ ଆସିବେ, ଗୋଟେ ଏମିତି ତାଲା ରଖିକି ହ୍ୱାଇଟ୍ ଗଜ କପଡ଼ାଟେ ଗୁଡ଼େଇ ଦେଇକି ତାଇରେ ଗୋଟେ ନାଲିଟେ ଇନ୍ ମାରିଦେଇକି ପଳେଇବେ। ସେତେବେଳେ ପୁରା ନଖେ ନଖେ ଟଙ୍କା ଧରିକି ଜେଲରେ ଚକି ପଶୁଥିବ। ବୁଝିଲ ନା? ରହିଲି, ନମସ୍କାର।